ଏବେ ସିଙ୍ଗିନାଥରୁ ଆସି ସାରିଲୁଣି। ଆଉ ସିଙ୍ଗିନାଥରୁ ବହୁତ ଜୋରେ ଗରମ ହେଉଥିଲା, ବହୁତ ସାରା ବାଦୁଡ଼ି ବି ଥିଲେ।
ଶୁଖିଲା ଥିଲା ବୋଲି।
ଆଉ ପାପୁନ ସେଠୁ ଗୋଟେ ଖେଳଣା ନେଇକି ଆସିଛି, ଆଉ ପାପୁନ ସେଇଟା ଏବେ ବଜେଇବ।
ସେଟା କଣ ପାଣିରେ ଯୋଉ ରାସ୍ତାଟା?
ତୋ ପାଇଁ ଆଣିଥିଲି ଦେ।
ନାନାଙ୍କ ପାଇଁ।
ହଁ, ଦେ। ତୋ ପାଇଁ।
ଗଲୁ ଭଟ୍ଟାରିକା, ଚାଲନ୍ତୁ ଭଟ୍ଟାରିକା ଯିବ। ଚାଲନ୍ତୁ ଏବେ ଭଟ୍ଟାରିକା ଆମେ ଯାଉଛୁ, ଏଣ୍ଟ୍ରାନ୍ସ, ଚାଲନ୍ତୁ ଯିବା।
ମହାନଦୀ କୂଳେ ବୁଲି ଆସିଥିଲେ ଏଇ ପିଲେ। ନାଇଁ, ମନ୍ଦିରକୁ ଆମେ ଯାଏନି।
ସେ ପହଁରିକି କୁଦକୁ ଗଲା।
ବୁଲି ବାବାଙ୍କୁ ବସିଯାଇଛି, ଦେଖିପାରୁଥିବେ। ଏଠି ତା ଭିତରେ ସ୍ୱୟଂ ନାଗ ଅଛନ୍ତି। ଏଠି ଦେଖିପାରୁଥିବେ, ଉପରେ ପୁରାଣ ତା ପାହାଡ଼ ଉପରେ ମନ୍ଦିର ଅଛି। ଚାଲନ୍ତୁ ଯିବା ହେଲେ, ଚାଲନ୍ତୁ ଏବେ, ଚାଲନ୍ତୁ। ମୁଁ ଆଉ ଜେଜେ ନଦୀ ପାଖକୁ ଯାଉଛୁ, ଚାଲନ୍ତୁ ଯିବା। ଖରାଟା ଏଇ ପଟୁଆ ହଉଛି ଆଉ। ବୁଡ଼ି ଯାଉଛି ରେ, ହେଇଗଲା।
ନାଇଁ, ତୁ ଦେଖୁନୁ ଭିଡ଼ିଓ, ତୁ ଦେଖେଇବୁ ନା, ମୁଁ କେମିତି ଜାଣିବି? ଦେଖେଇବି ଭିଡ଼ିଓ ଫିଡ଼ିଓ କିଏ କରିଛି? ହଁ।
ବିକି ଭାଇ ବି ଆସିବ।
ହୁଁ, ଦେଖିବା। ପାଣି ଛାଟେ, ମୁଣ୍ଡରେ ପାଣି ଛାଟେ।
ସାପ ସୁପ ନାହାନ୍ତି।
ହଁ।
ଆମେ ତ ଏବେ
ଏଠି ଆମେ ଯାଉଛୁ ମା।
କହ।
ଏଠି ଆମେ ଯାଉଛୁ ମାଙ୍କ ଦର୍ଶନ ପାଇଁ, ଚାଲନ୍ତୁ ଯିବା।
ଆମେ ଏବେ ମାଙ୍କୁ ଦର୍ଶନ କରିକି ଆସିଲୁ। ମାଙ୍କର ତ ପହଡ଼ ପଡ଼ିଯାଇଥିଲା, ଭୋଗ ଲାଗି ହଉଥିଲା। ଆଉ ଏବେ ମାଙ୍କୁ ଆମେ ଦର୍ଶନ କଲୁ, ଆପଣମାନେ ବି ମାଙ୍କୁ ଦର୍ଶନ କଲେ। ଯେତେବେଳେ ମହାନଦୀରେ ବନ୍ୟା ଆସୁଛି, ବହୁତ ସାରା ପାଣି ହେଇଯାଉଛି, ମାଙ୍କ ମନ୍ଦିର ପୁରା ବୁଡ଼ି ଯାଉଛି ଆଉ ମାଙ୍କ ପ୍ରତିମୂର୍ତ୍ତି ଉପରେ ଯାଇକି ରହୁଛି। ଆଉ ଚାଲନ୍ତୁ ଦେଖିବା, ଆମେ ଏବେ ଉପରକୁ ଯାଉଛୁ ଆଉ ମାଙ୍କର ପ୍ରତିମୂର୍ତ୍ତି କେଉଁଠି ରହୁଛି ଦେଖିବା। ଆଉ ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ବି ଅଛି, ସେଇଠିକି ବି ଯିବା, ଠାକୁରଙ୍କୁ ଦର୍ଶନ କରିବା। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନକରି ସମସ୍ତେ ଯିବା। ପଛରେ ସମସ୍ତେ ଆସୁଛନ୍ତି ଆଉ ଆମେ ବି ଯାଉଛୁ। ମୁଁ ତ ଯାଉଛି ଆଉ ପାପୁନି ଏଇଠି ଆଗରେ ଯାଉଛି।
ଆସ, ଜଲ୍ଦି ଆସୁନ।
ଧୀରେ ଧୀରେ ଦେଖିକି, କଣ୍ଟା ପଶିଯିବ ଗୋଡରେ।
ତାହେଲେ ଚାଲନ୍ତୁ ଦେଖିବା ଠାକୁର କୋଉଠି ରହୁଛି। ସେଇଠି ଏବେ ଗୋଟେ ମନ୍ଦିର ଦେଖାଯାଉଛି। ଆଉ ଆମେ ଏବେ ଉପରକୁ ତ ଆସି ସାରିଛୁ। ଉପରୁ ମହାନଦୀର ଭିଉ ଆପଣ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ପବନ ବି ହେଉଛି ଏଠି। ଆଉ ଚାଲନ୍ତୁ ଯିବା, ସେ ମନ୍ଦିରରେ କେଉଁ ଠାକୁର ଅଛନ୍ତି ଯାଇକି ଦର୍ଶନ କରିବା ଆଉ ଦେଖିବା ମଧ୍ୟ।
ଏଇଠି ଆସିକି ବୋଧେ ମା ରହୁଛନ୍ତି ନା କି?
ଲକ୍ଷ୍ମୀ ଅଛନ୍ତି।
ଏଇଠି ଆସିକି ମା ରହୁଥିବେ।
ଲକ୍ଷ୍ମୀ ମା ବସିଛନ୍ତି ଆଗରେ।
ତାଙ୍କ ପାଖରେ ରଖିଦେବେନି।
ଏଇଠି ଦେଖିପାରୁଥିବେ, ମା ଅଛନ୍ତି, ଲକ୍ଷ୍ମୀ ମା।
ଇଏ କଥା କହୁଛି ଯେ କୁଆଡେ କୁଆଡେ ଯାଇକିରି କ୍ୟାମେରା ପଛଆଡେ କଥା କଥା।
କଣ ଲେଖା ହେଇଛି ପଢିଲୁ, ମତେ ବି କିଛି ଜଣା ପଡୁନି।
ହଁ।
ଅଲକ୍ଷ୍ମୀ ମନ୍ଦିର।
ଅକ୍ଷୟ ଲେଖା ହେଇଛି।
ଅକ୍ଷୟ।
ଅକ୍ଷୟ ଲେଖା ହେଇଛି।
ଅକ୍ଷୟ ଲକ୍ଷ୍ମୀ ମନ୍ଦିର।
ଅକ୍ଷୟ। ଏଇଠି ଦେଖିପାରୁଥିବେ ମା ଅଲକ୍ଷ୍ମୀଙ୍କର ମନ୍ଦିର। ଚାଲନ୍ତୁ ଏବେ ଆଗକୁ ଯିବା।
ହନୁମାନ ମନ୍ଦିର ଅଛି ଆଗରେ।
ତମେ ଜାଣିଛ?
ହଁ, ସେଠି ଲେଖା।
ଆମେ ତ ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିସାରିଲେ। ଆଉ ଏଠି ବି ଗୋଟେ ମନ୍ଦିର ଅଛି ଭିତରକୁ, ଚାଲନ୍ତୁ ଦେଖିବା ଏଇଟା କି ମନ୍ଦିର। ଏଠି ମାମୁଁ କିଏ ଅଛନ୍ତି?
ଭୈରବୀ ମା, ଭୈରବୀ।
ଏଇଟା ହେଉଛି ଭୈରବୀଙ୍କ ମନ୍ଦିର।
ଏଠି ଦେଖିପାରୁଥିବେ ମା ଭୈରବୀଙ୍କର ମନ୍ଦିର।
ସେପଟେ
ଜଣେ କହୁଛି, ଇଏ ଆଉ ଜଣେ କହୁଛି, ଦି ଜଣ କହୁଛନ୍ତି।
ତାହେଲେ ଭିଡିଓଟା ବହୁତ ଭାଇରାଲ ହେଇଯିବ, ଦି ଜଣ କହିଲେ।
ଆଉ ସେପଟେ ଉପରକୁ ବି ରାସ୍ତା ଅଛି।
ଫଟୋ ଉଠଉଛି।
ନ୍ୟୁଜ୍ ରିପୋର୍ଟିଂରେ ଯେମିତି ବ୍ୟାକଗ୍ରାଉଣ୍ଡରେ ମାନେ କହୁଥିବ, ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ସେଇ ଜାଗା ଯୋଉ ଜାଗାରେ ଆପଣମାନେ ଦେଖିବା।
ଭିଡିଓ କରୁଛୁ ବୋଲି ଆମମାନଙ୍କୁ କେତେ ସେମାନେ
ନ୍ୟୁଜ୍ 18 ଗୋଟେ।
କୋଉଠିରେ ବି ଯୋଉ ଜଣେ ଯୋଉ ମରିଗଲା।
ଓଟିଭିରେ ଆଉ ଗୋଟେ।
ଏ ଯୋଉ
ଆମକୁ କମେଡି କରିକି ରଖି ଦଉଛନ୍ତି।
କହୁଥିଲା ଦେଖିଲେ।
ପଞ୍ଚମୁଖୀ ହନୁମାନ ମନ୍ଦିର।